ପ୍ରାଙ୍କ ହେଇଗଲା, ପ୍ରାଙ୍କ। ମାନେ ଆମର ଖିଆ ଚାଲିଛି। ଏଇଟା ହଉଛି ସୁଇଟ୍ କର୍ନକୁ। ଏଇଟା ଗୋଟେ ରୋଡ ଟାଇପର କରିଛନ୍ତି, ଯୋଉଠି ଲାଇଟ୍ କରିକି ଦେଖନ୍ତୁ କେମିତି ସଜେଇଛନ୍ତି।
ସମସ୍ତଙ୍କୁ ନୂଆ ନମ୍ବରରୁ ଡରଉଛି ହ୍ୱାଟ୍ସଆପରେ ମେସେଜ କରିକି।
100 ଟଙ୍କାରେ ବଢ଼ିଆ ବଢ଼ିଆ ପୋଟଲି ଆପଣମାନେ ପାଇପାରିବେ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ।
ଦେଖନ୍ତୁ ହ୍ୟାଣ୍ଡଲୁମ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ଏକ୍ସପୋ। ହେ ଗାଇଜ୍, ଜୟ ଜଗନ୍ନାଥ। 30 ଡେ ଚ୍ୟାଲେଞ୍ଜର ଡେ 3କୁ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଗାଇଜ୍, ଆଜି ହେଉଛି ଆମର ଏପ୍ରିଲ 3, ମାନେ ମୁଁ ଯେଉଁ 30 ଡେଜ୍ ଚ୍ୟାଲେଞ୍ଜ ନେଇଥିଲି, ଆଜି ହେଉଛି ଡେ 3। ତ ଗାଇଜ୍, ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା।
ତ ଗାଇଜ୍, ସକାଳୁ ସକାଳୁ ମୁଁ ଏବେ ରାଜେଶ ସହିତ କଥା ହେଉଛି ମୋର ନୂଆ ନମ୍ବରରୁ, ସେ ତ ଜାଣିନି। ତ ଆକ୍ଚୁଆଲି ଗାଇଜ୍, ମୋର ନୂଆ ଫୋନ୍ଟା ଆସିବା ଦିନଠୁ ମୁଁ ସମସ୍ତଙ୍କୁ ନୂଆ ନମ୍ବରରୁ ହ୍ୱାଟ୍ସଆପ୍ରେ ମେସେଜ କରିକି ଡରଉଛି।
क्या बात कर रहे हैं?
ତ କେତେ ଜଣଙ୍କୁ ଏମିତି 2-3 ଜଣଙ୍କୁ ମାନେ କହିଦେଲେଣି କି ମୁଁ ବୋଲି। ଆଉ ଆଜି ତ କାଲିଠୁ ଯେହେତୁ ରାଜେଶକୁ ମୁଁ ଡରଉଥିଲି, ତ ଆଜି ଭାବୁଛି ତାକୁ କହିଦେବି ଏଇନା ସକାଳେ, କାହିଁକିନା ଇଭିନିଂରେ ତା ସହିତ ଦେଖା ହେବାର ଅଛି। ତ ଏବେ ଯାଉଛି ତାକୁ ଜଣେଇବି। ସେ ଭାବୁଛି କି ତାର ନୂଆ ନମ୍ବର କୋଉ ଗୋଟେ ତା ସାଙ୍ଗ। ମୋର ଯେହେତୁ ଏଇ ନୂଆ ନମ୍ବରଟା ନିବେଦିତା ବୋଲି ଗୋଟେ କୋଉ ଝିଅର ଶୋ କରୁଛି ଟ୍ରୁ କଲରରେ, ବଟ୍ କେତେ ଜଣଙ୍କୁ ରାହୁଲ ବୋଲି ଶୋ କରୁଛି। ତ ତାକୁ ରାହୁଲ ବୋଲି ଶୋ କରୁଥିଲା। ତ ସେ ମୋତେ ପଚାରିଲେ କି ରାହୁଲ କି ତୁ? ମୁଁ କହିଲି ନାଇଁ ନାଇଁ, ମୁଁ ନିବେଦିତା। ଆଉ ତ ସେ ନିବେଦିତା, ତାର କି ଗୋଟେ ଅଲଗା ସାଙ୍ଗ ଅଛି ନିବେଦିତା, ସିଏ ତାକୁ ମାମୁନ ବୋଲି କ'ଣ ମୋତେ କହୁଥିଲା ମାମୁନ ବୋଲି, ମୁଁ ହଁ କରିଦେଇଛି।
बड़ा हरामी हो बेटा।
ମୁଁ ବୋଲି ଜଣେଇଦେବି, ଦେଖିବା ତାର ରିଆକ୍ସନ୍ କ'ଣ ହେଉଛି।
ବର୍ତ୍ତମାନ ଗାଇଜ୍ ଦେଖନ୍ତୁ, ମୋର ମାନେ ମୁଁ ମୋର ନିଜ ନମ୍ବରକୁ, ମାନେ ମୋର ଯେଉଁ 89 ନମ୍ବରକୁ, ସେଇ ଫୋନ୍କୁ କଲ୍ କରି ଦେଖୁଛି ମୁଁ କେମିତି ଦେଖାହେଉଛି। ତ
शाबाश बेटा, बहुत बढ़िया मुन्ना।
ଦେଖନ୍ତୁ, ମୁଁ ଓଢ଼ଣୀ ଫୋଢ଼ଣୀ ସବୁ ପକେଇ ଦେଇଛି। ଏବେ ଚାଲନ୍ତୁ ଯିବା, କଲ୍ କରିବା ରାଜେଶକୁ। ବର୍ତ୍ତମାନ ଗାଇଜ୍ ଦେଖନ୍ତୁ, ରାଜେଶ କ୍ୟୁପି, ତାକୁ କଲ୍ କରାହେଲା। ଦେଖିବା ତାର ରିଆକ୍ସନ୍ କ'ଣ ହେଉଛି। ଦେଖିବା, ଉଠଉ। ହ୍ୟାଲୋ, ପ୍ରାଙ୍କ ହେଇଗଲା, ପ୍ରାଙ୍କ। ରାଜେଶ ଭାଇ, ନିବେଦିତା କିଏ କିରେ? ଆଉ ନା ଦେଖନ୍ତୁ ଗାଇଜ, ମାନେ ଭିଡ଼ିଓ ମାନେ ମୁହଁ ବି ଦେଖଉନି, କଣ ରେ?
खत्म।
ମୁଗ ଜାଡୁଛି ଆମ ବୋଉ। ଦେଖ ଟିକେ ବୋଉ, ହସିଦେ ଟିକେ, ବୋଉ ହସି ଦଉନି ଟିକେ। ଦେଖନ୍ତୁ ଗାଇଜ୍, ଇଏ ହେଉଛି ମୋର ଆଜିର ଲଞ୍ଚ, ପଖାଳ ଭାତ, ଆଉ ଏଇଟା ହେଉଛି ବାଇଗଣ ଟମାଟୋ ପାଗ, ଏଥିରେ ଗୋଟେ ଅଣ୍ଡା ସିଝାକୁ ଗୋଟେ ମାଛ ଭଜା। ଏଇଟା ହେଉଛି ଆଜିର ଖାଇବା। ଖରାଦିନ ତ ଏବେ ହେଇଗଲାଣି, ସେଥିପାଇଁ ଏ ପଖାଳ ଭାତ ଖିଆ ହେଉଛି। ତ ବର୍ତ୍ତମାନ ଗାଇଜ୍, ମୁଁ ଏବେ ଘରେ ଅଛି। ତ ସନ୍ଧ୍ୟା ହେଇଗଲାଣି, ଏବେ ମୁଁ ବାହାରିକି ଯିବି ଆମର ଯେଉଁଟାକି ହ୍ୟାଣ୍ଡଲୁମ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ଏକ୍ସପୋ ବୁଲିବା ପାଇଁ। ଚାଲନ୍ତୁ ଯିବା, ଦେଖିବା କେମିତି।
ଏମିତି ଗୋଟେ ଜିନିଷ ଅଛି, ପତଳା କି ମୋଟା ନୁହଁ।
ମୋଟା ନୁହଁ, ପତଳା କି ମୋଟା ନୁହଁ, କ'ଣ?
ପାଣି।
କିଛି ଜାଣିନି।
ଆଞ୍ଜୁଳାରେ ଉଠେଇଲେ
କିଛି ଜାଣିନି। ହେ, ତୁ କିଛି ଜାଣିନୁ ସେ।
ସେଟା ବହିଯାଏ।
କିଛି ଜାଣିନୁ ତୁ। ବର୍ତ୍ତମାନ ଗାଇଜ ଦେଖନ୍ତୁ, ମୁଁ ତ ରେଡ଼ି ହେଇଗଲିଣି ଏବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଆମେ ଆସିକି ପହଞ୍ଚିଗଲୁ ହ୍ୟାଣ୍ଡଲୁମ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ଏକ୍ସପୋର ମେନ୍ ଗେଟ୍ ସାମ୍ନାରେ। ଗାଇଜ୍, ଏହି ମେଳାରୁ ଝିଅମାନଙ୍କର ଇୟର ରିଙ୍ଗ, ଚୁଡ଼ି, ବିଭିନ୍ନ ଡିଜାଇନର ପୋଟଲି ବ୍ୟାଗ୍, ବେଡ଼ସିଟ୍ସ, ଘର ସଜାଇବା ବିଭିନ୍ନ ପ୍ରକାରର ଜିନିଷ, ସ୍ତ୍ରୀ ଲୋକମାନଙ୍କର ଶାଢ଼ୀ, ଝିଅମାନଙ୍କର କୁର୍ତ୍ତି ଆଉ ପୁଅମାନଙ୍କର ଡେଲି ୟୁଜ୍ ପ୍ୟାଣ୍ଟ ଆଉ ସେରାମିକ୍ର ବିଭିନ୍ନ ପ୍ରକାର ଜିନିଷ ଆପଣମାନେ ଏହି ମେଳାରୁ ପାଇପାରିବେ। ଏଠି ଗୋଟେ ରୋଡ ଟାଇପର କରିଛନ୍ତି, ଯୋଉଠି ଲାଇଟ୍ କରିକି ଦେଖନ୍ତୁ କେମିତି ସଜେଇଛନ୍ତି, ଫଟୋ ଫଟୋ ଉଠେଇ ପାରିବେ। ଏବେ ଦେଖନ୍ତୁ, ଆଇଲା ଆମର ସୁଇଟ୍ କର୍ନ। ବର୍ତ୍ତମାନ ଆମର ଖିଆ ଚାଲିଛି। ଏଇଟା ହେଉଛି ସୁଇଟ୍ କର୍ନକୁ, ଏଇଟା କ'ଣ ଭୁସି?
ଚିଆ ସିଡ୍ସ ବାଲା ଲେମ୍ବୁ ପାଣି।
ଲେମ୍ବୁ ପାଣି, ଲେମ୍ବୁ ପାଣି ତ ଦେଖାଯାଉଛି, ଲେମ୍ବୁ ପଡ଼ିଛି, ଲେମ୍ବୁ ପଡ଼ିନି। ଏଇଟା କିନ୍ତୁ ଏତେ ହେତେ ବି ମିଠା ନାହିଁ, ଚଳିବ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମତେ ଏଇନା ପିଙ୍କି ଦିଦି ଦିଟା ଚକୋଲେଟ ଦେଲେ, ଦେଖ, ଇମଲି ଚକୋଲେଟ। ମୁଁ ଏଇନା ଗୋଟେକୁ ଖାଇବି।
ତୁ ପିଙ୍କି ଦିଦି କ'ଣ ଦଉଛୁ? ତୁ ଆମକୁ କ'ଣ ଦଉଛୁ? ତୁ ଖାଲି ଖାଉଛୁ, ତୁ ଆମକୁ ତ କିଛି ଦଉନୁ।
ମୁଁ ତମକୁ ଗୋଟେ ଆମ୍ବ ଦେଇଛି, ପିଙ୍କି ଦିଦି ଗୋଟେ ଖାଇବେ, ତମେ ଗୋଟେ ଖାଇବେ।
ହଁ, ଇଏ ଗାଇସ୍ କିଛି ଦଉନି। ମ୍ୟାଗି ଖାଇଲା ବେଳେ ଦବନି, ସକାଳେ ଘର ଭିତରେ ପଶିକି ଲୁଚିକି ଖାଇବ, ଦି ପରେ ଦେଖାଦବ ଆସିକି। ଦି ପରେ କହିବ, ମତେ ଟିକେ କାର୍ଟୁନ ଲଗେଇ ଦିଅ, ମୁଁ ଦେଖିବି। ଏଇଟା ସ୍ୱାର୍ଥପର ଇଏ। ହି ହି ନା। ଗାଇସ୍, ଆ ଭଳିଆ କେହି ନୁହଁ, ନା ରୋଜା ନା ରାନୀ, ଇଏ ଏଇଟା ସ୍ୱାର୍ଥପର ପକା। ଭୂତ ଗଲା ଏଇନା, ଦେଖିଲୁ? ପଛପଟେ ଭୂତ ଗଲା, ଦେଖିଲୁ ନା ଦେଖିଲୁନି? ଫୁରକିନା ଏମିତି ପଳେଇଲେନି। ଗାଇସ୍, ଦେଖିଲେ ଆପଣ? ଦେଖିଲେ ନା ନାଇଁ? ପଛରେ ଫୁରକିନା ଗୋଟେ ପଳେଇଲା ଏମିତି। ସେ ପଛରେ ଦେଖିଲା ବେଳକୁ କେହି ନାହାନ୍ତି, ଭୂତ। ନାଇଁ, ସେ ଯାଇ ସେଠି ବାବୁ ପଚାରିଲୁ, ବାବା ଆଇଥିଲେ ପଚାରିଲୁ, ପଚାରେ। ହେଲେ ତୁ ପଚାରୁନୁ। ସେପଟେ କେହି ନାହାନ୍ତି, ସେପଟୁ ଗଲା, ସେପଟୁ ଗଲା। ବାବୁ ପଚାରେ, ବାବା ତମେ ଇଆଡ଼େ ଆଇଥିଲ ପଚାରିଲୁ, ପଚାରେ। ଏ ଲାଇଟ୍ଟା ଏଇନା ଲାଗିଥିଲା, ବନ୍ଦ ହେଇଗଲା। ଦେଖ କେମିତି ଅଧା ହେଇକି ବଇଛି, ଦେଖିଲୁ? ଦେଖିଲୁ ନା ଦେଖିନୁ? ଭୂତ ଆଇଥିଲା। ହେଲା, ଏଇଠି ହେଇକି ପଚାରିଲୁ। ଦେଖିଲୁ? ଆଁ, ଆସିନାହାନ୍ତି ଟି? ତାହେଲେ କିଏ ଆଇଥିଲା କି? ଗଲା ଲୋ ଝିଅ, ଭୂତ ଭୂତ। ସେ ଲାଇଟ୍କୁ ପଳେଇଲା କି ଆଉ? ହେଲେ ସେ ଲାଇଟ୍କୁ ଆଉ ପଳେଇଲା କି? ଲାଇଟ୍ କହୁଛି ଯେମିତି ଲାଇଟ୍ ନହେଲେ ଅଧା କାହିଁ ଜଳୁଛି?
ଟିକେ ଲାଗୁ।
ଆଉ ଏବେ କହ।
ମୁଁ ଏଇନା ଗୋଟେ ଯାଦୁ ଦେଖାଉଛି, ଦେଖନ୍ତୁ।
ହୁଁ, ଦେଖି ଯାଦୁ ଦେଖନ୍ତୁ ଗାଇସ୍, ଗେଲି ଯାଦୁ ଦେଖାଉଛି। ଏ ପଳଉଛି ରେ।
ଦିଅ।
ଏ କିଛି ନୁହଁ।
ଏଇଟା ଟିକେ ତାକୁ ଲାଗିଯିବ।
ଏ।
ଚୁମ୍ବକ ନା।
ଏ ଗାଇସ୍, ଦେଖିଲେ ଆମ ଗେଲି କେତେ ଯାଦୁ କରୁଛେ। ଆପଣମାନେ ଯଦି କରିପାରିବେ ତାହେଲେ ଏମିତି କରିକି ଦେଖାନ୍ତୁ।